ସରପଞ୍ଚଙ୍କ ନେତୃତ୍ୱରେ ଦାହହେଲା କୋଭିଡ ସଂକ୍ରମିତ ମୃତଦେହ। ଆସିକା ନିକଟସ୍ଥ ବାବନପୁର କୋଭିଡ ମେଡିକାଲରେ ମୃତ୍ୟୁବରଣ କରିଥିବା ତଅଁର ଗ୍ରାମର ରାମକୃଷ୍ଣ ପାଢ଼ୀ ନାମକ ବ୍ୟକ୍ତିଙ୍କ ମୃତଦେହକୁ ଦାହ ସଂସ୍କାର କରିବା ନିମନ୍ତେ ଅଣ୍ଟା ଭିଡ଼ିଲେ ସରପଞ୍ଚ। ଆଜି ବାବନପୁର କୋଭିଡ ମେଡିକାଲରେ ପିତ୍ତଳ ନିକଟସ୍ଥ ରାମକୃଷ୍ଣ ପାଢ଼ୀଙ୍କ କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସରପଞ୍ଚ ପ୍ରତିନିଧି ଅନିଲ କୁମାର ନାହାକ ପହଞ୍ଚି ଶବ ସଂସ୍କାର ପାଇଁ ଗ୍ରାମର କିଛି ସ୍ୱେଚ୍ଛାସେବୀଙ୍କୁ ଅନୁରୋଧ କରିଥିଲେ। 5 ଜଣ ସ୍ୱେଚ୍ଛାସେବୀ କାହ୍ନା ନାୟକ, ଦିଲ୍ଲୀପ କୁମାର ନାୟକ, ସିପୁନ ପ୍ରଧାନ, ଆଦିତ୍ୟ ଜେନା, ପ୍ରଦୀପ ନାୟକ ପ୍ରମୁଖ ପିପି କିଟ୍ ପରିଧାନ କରି ମୃତକ ଜଣକୁ ନିକଟସ୍ଥ ଏକ ସ୍ଥାନରେ ଶବଦାହ କରିଥିଲେ। ଏହି ସମୟରେ ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ଉପସ୍ଥିତ ଥିବା ଜଣାପଡ଼ିଛି। ଶବଦାହ କରିଥିବା ଯୁବକମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।